ନୂଆପଡ଼ାର ବିଜେଡି ପ୍ରାର୍ଥୀ ଭାବରେ ବିବେଚିତ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଯେତେବେଳେ ନୂଆପଡ଼ାର ପ୍ରାର୍ଥୀ ପାଇଁ ବିଜେଡି ଯେତେବେଳେ ଅନେକ କିଛି ଆଲୋଚନା ଚାଲିଥିଲା, ତା ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ସ୍ନେହାଙ୍ଗିନୀ ଛୁରିଆ ହେଇଛନ୍ତି ନୂଆପଡ଼ାର ବିଜେଡି ପ୍ରାର୍ଥୀ। କିନ୍ତୁ ଏଥିରୁ ଗୋଟେ କଥା ଆସୁଛି ଯେ ଶ୍ରୀମୟୀ ମିଶ୍ର, ଯିଏକି ଦଳରୁ ନିଲମ୍ବିତ ହେଇଥିଲେ, ସିଏ ଏଥିରେ ଗୋଟେ ବଡ଼ ବୟାନ ଦେଇଛନ୍ତି। ସେ ତାକୁ ଛିଗୁଲେଇଛନ୍ତି ଏବଂ ଶ୍ରୀମୟୀଙ୍କର ତେର୍ଛା ବାଣ କରିଛନ୍ତି ଏବଂ ପରାଜିତ ନେତ୍ରୀ କହିକି ସେ ଛିଗୁଲେଇଛନ୍ତି। ପୁଣି ଥରେ ସେ ପାଣ୍ଡିଆନଙ୍କୁ ମଧ୍ୟ ଦୃଢ଼ ଆଲୋଚନା କରିଛନ୍ତି ଏବଂ କହ୍ନେଇଙ୍କର ଦିଲ୍ଲୀ ଡିଲ୍ ସକ୍ସେସ୍ ବୋଲିକି ସେ କଥା ମଧ୍ୟ କହିଛନ୍ତି। ତେବେ ଜିଲ୍ଲା ବାହାରର ପରାଜିତ ନେତ୍ରୀଙ୍କୁ ବିଜେଡି ଟିକେଟ ଦେଇ ପରୋକ୍ଷରେ କହ୍ନେଇଙ୍କର ସ୍ଥାୟିତ୍ୱ ଆଉ ଡିଲ୍କୁ କାର୍ଯ୍ୟକାରୀ କରାଇଛୁ ବୋଲିକି ଶ୍ରୀମୟୀ ମିଶ୍ର କହିଛନ୍ତି। ବରଗଡ଼ର ଏହି ନେତ୍ରୀ ଗତ ନିର୍ବାଚନରେ ନିଜର ପାରମ୍ପରିକ ଆସନରୁ 29,000 ଭୋଟ ବ୍ୟବଧାନରେ ବହୁତ ଭାବରେ ସେ ପରାଜିତ ହେଇଥିଲେ। କିନ୍ତୁ ଏବେ ତାଙ୍କୁ ବିଜେଡି ନୂଆପଡ଼ାର ପ୍ରାର୍ଥୀ କରିଛି। ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ ହେବା ପରେ ଏଥିରୁ ଶ୍ରୀମୟୀ ମିଶ୍ର କହିଛନ୍ତି ଯେ ସ୍ପଷ୍ଟ ପ୍ରମାଣିତ ହେଇଛି ବିଜେଡି କିଭଳି ନୂଆପଡ଼ାର ତୃତୀୟ ସ୍ଥାନରେ ରହିବ, ସେଥିପାଇଁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯାହାକି ଦିଲ୍ଲୀରୁ ତାର ଡିଲ୍ ହେଇସାରିଥିଲା। ତ ଏଠି କହ୍ନେଇଙ୍କର ଡିଲ୍ ମାନେ ସେ ପାଣ୍ଡିଆନଙ୍କୁ ନିଶାନା ଦେଇଛନ୍ତି ଏବଂ ପାଣ୍ଡିଆନଙ୍କୁ ସେ କହିଛନ୍ତି ଯେ ପାଣ୍ଡିଆନ ଚାହୁଁଛନ୍ତି ବିଜୁ ଜନତା ଦଳ ହାରୁ ଏବଂ ସେଥିପାଇଁ ସେ ସ୍ନେହାଙ୍ଗିନୀ ଛୁରିଆକୁ ସେ ଏଥିରେ ରଖିଛନ୍ତି, ନୂଆପଡ଼ାର ସଦସ୍ୟ ସଭ୍ୟ ଭାବରେ ସେ ବିବେଚିତ କରିଛନ୍ତି। ତେବେ ଦଳର କୋର୍ ଟିମ୍ ସଦସ୍ୟମାନେ ସେହି କହ୍ନେଇଙ୍କୁ ନବୀନ ନିବାସରେ ଭେଟି ମଙ୍ଗଳବାର ସନ୍ଧ୍ୟାରେ ପ୍ରାର୍ଥୀ ତାଲିକା ବି ଦେଲେ। ମାତ୍ର ହେଲା କଣ? ନୂଆପଡ଼ାରେ ହଜାର ହଜାର ବିଜୁ ପ୍ରେମୀ ଓ ଦଳୀୟ କର୍ମୀଙ୍କ ପ୍ରତି ଏହା ଅପମାନ ନୁହଁ କି, ଏକଥା ପ୍ରଶ୍ନ ପଚାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଯେଉଁ ଅଣ ଓଡ଼ିଆ ବ୍ୟକ୍ତି ପାଇଁ ବିଜେଡିର 24 ବର୍ଷ ସରକାର ଚାଲିଗଲା, ଏବେ ନୂଆପଡ଼ାରେ ତୃତୀୟ ସ୍ଥାନ ରହିବାର ଷଡ଼ଯନ୍ତ୍ର କରିଚାଲିଛି ବୋଲିକି ଏକଥା ସ୍ପଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଆଜି ଯେତେବେଳେ ଆମେ ସମସ୍ତେ ଅନେଇ ବସିଥିଲେ ଯେ ବିଜେଡିର କିଏ ପ୍ରାର୍ଥୀ ହେବ ଏବଂ ସେଥିରେ ଅନେକ ନାଁ ଆସିଥିଲା, କିନ୍ତୁ ସେଥିରେ ବର୍ତ୍ତମାନ ବାଜି ମାରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ହେଇଛନ୍ତି ନୂଆପଡ଼ାର ବିଜେଡି ପ୍ରାର୍ଥୀ।